ପିଲାମାନେ, ଆମେ ଆଦିକବି ସାରଳା ଦାସଙ୍କର ମହାଭାରତରୁ ଆଦି ପର୍ବରୁ ଗୃହୀତ ସାଆଡ଼ା ବୃକ୍ଷ କବିତାର କିଛି ଅଂଶ ଏହା ପୂର୍ବରୁ ପାଠ କରିଥିଲେ। ସେଥିରେ ଆମେ ପଢ଼ିଥିଲେ ଯେ ଦିନେ ମହାଦେବ ବୃଷ ଆମର ଜ୍ୟେଷ୍ଠ ମାସ ଦଶମୀ ତିଥିରେ, କୃଷ୍ଣପକ୍ଷ ଦଶମୀ ତିଥିରେ ବୃଷଭ ପିଠିରେ ଆରୋହଣ କରି ଯେତେବେଳେ ବୁଲୁଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସେତେବେଳେ ବୈତରଣୀ ନଦୀ କୂଳରେ ସାଆଡ଼ା ଗଛର ସଂସ୍ପର୍ଶରେ ଆସି ବୃଷଭ କହିଲା ଯେ ସାଆଡ଼ା ଗଛକୁ ଦର୍ଶନ କଲେ, ତାର ପତ୍ର ପାନ କଲେ, ଖାଦ୍ୟ ରୂପେ ଗ୍ରହଣ କଲେ ଉତ୍ତମ ଭୋଜନ ମିଳେ। ତେଣୁ ଏ କଥାକୁ ପରୀକ୍ଷା କରିବା ନିମିତ୍ତ ମହାଦେବ ତାଙ୍କୁ ବିଭିନ୍ନ ଅଞ୍ଚଳ ବୁଲେଇଲେ ଏବଂ କୌଣସି ପ୍ରକାର ଖାଦ୍ୟ ଦେଲେ ନାହିଁ, ଉପବାସରେ ରଖିଲେ। ଏ କଥା ଆମେ ପଢ଼ିଥିଲେ। ଆମେ ବର୍ତ୍ତମାନ ଆଉ ସେ କବିତାର ଆଉ କିଛି ଅଂଶ ପଢ଼ିବା। 13 ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣେ ଠାକୁରାଣୀ ବିଜେ କଲେ ମଣୋହିର। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭାରି, ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ସୁବର୍ଣ୍ଣ କୋପତାରେ କୋପରାରେ ସମସ୍ତ ପୁରେଇ ପୁରୋଇ, ଦେବେ ପିତ୍ରେ ଅନ୍ନ ପ୍ରାଣୀ ଦେଇ ତୁଣ୍ଡେ ପଞ୍ଚଗୁଣ୍ଡିଲାଇ। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଯେସନେକ ସମୟେ ଡମ୍ବରୁ ଡିବି ଡିବି ବାଜି। ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତେ କରିବି ମୁହିଁ ଈଶ୍ୱରେ ବିଜେ କଲେ। ସଂକୋଚେଣ ମଣୋହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚୋଲାରେ, ଆଞ୍ଚୁମନ ସାରି ଦେବୀ ହୋଇଲେ ବାହାରେ। ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ଆମେ ଏହା ପୂର୍ବରୁ ପଢ଼ିଥିଲେ ଯେ ମାତା ପାର୍ବତୀ ସେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଶିବଙ୍କୁ ଅପେକ୍ଷା କରି ରହିଛନ୍ତି, ମହାଦେବଙ୍କୁ ଅପେକ୍ଷା କରିଛନ୍ତି, ମାତ୍ର ମହାଦେବ ଆସୁନାହାନ୍ତି। ଯେତେବେଳେ ସମୟ 13 ଘଡ଼ି ହୋଇଗଲା, ଅର୍ଥାତ ମଧ୍ୟାହ୍ନକୁ ଅତିକ୍ରମ କରିଗଲା, ଅପରାହ୍ନ ଗୋଟାଏ ହେଇଗଲା। ଆମେ ଯେଉଁ 13 ଘଡ଼ି କହିଲେ, ଯେଉଁ ମାନେ 12 ଘଡ଼ି ଏବଂ ଅଟା ହେଲା ଅଧା, ତାଠୁ ଅଧିକ ଯେତେବେଳେ ସମୟ ହେଇଗଲା, ସେ ଆଉ ଅପେକ୍ଷା କରିପାରିଲେ ନାହିଁ। 13 ଘଡ଼ି ଯହୁଁ ଗଡ଼ିଗଲା କରତାର, ସମୟ ଯେତେବେଳେ ଗଡ଼ିଗଲା, ସେତେବେଳେ ଠାକୁରାଣୀ କ'ଣ କଲେ ନା ନିଜେ ଖାଦ୍ୟ ଗ୍ରହଣ କରିବା ପାଇଁ ନିଜେ ବିଜେ କଲେ। ଅର୍ଥାତ୍ ସିଏ କହିଲେ ଆଉ ତ ସିଏ ଫେରିବେ ନାହିଁ, ଏତେ ଶୀଘ୍ର ଏଯାଏ ଆସୁନାହାନ୍ତି, ତେଣୁ ନିଶ୍ଚୟ ଏବେ ମୁଁ ଖାଦ୍ୟ ଗ୍ରହଣ କରିବି। ଏହା ଚିନ୍ତା କରି ମାତା ପାର୍ବତୀ ସେ ଖାଦ୍ୟ ଆରମ୍ଭ କଲେ। କରତାର କହିଲେ ସୂର୍ଯ୍ୟ। ତେଣୁ ଏଠି ଯେତେବେଳେ ସୂର୍ଯ୍ୟ ହିଁ ଆଗରୁ ସମୟ ଦେଖି, ଛାଇ ଦେଖି ସମୟ ନିରୂପଣ କରାଯାଉଥିଲା। ସେହି କ୍ରମରେ ଯେତେବେଳେ ସୂର୍ଯ୍ୟ ମଧ୍ୟାହ୍ନ ତ୍ୟାଗ କରି ପଶ୍ଚିମାଭିମୁଖୀ ହୋଇଛନ୍ତି, ସେହି ସମୟରେ ମା ପାର୍ବତୀ ସେ କ'ଣ କଲେ, ନିଜେ ମଣୋହି ଅର୍ଥାତ ଖାଦ୍ୟ ଗ୍ରହଣ କରିବା ପାଇଁ ଆରମ୍ଭ କଲେ। ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି। ସୁବର୍ଣ୍ଣ ପାତ୍ରରେ ବିଭିନ୍ନ ପ୍ରକାର ଖାଦ୍ୟକୁ ସେ ବାଢ଼ୁଛନ୍ତି ନିଜେ ଖାଇବା ପାଇଁ। ପିଠା, ଆରିସା, ଖିରିସା, ଗୋଟିକା, ଛେନା, ତାଗଡ଼ା, ଯାହା ଯେଉଁ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ସବୁ ଅଛି, ସେସବୁ ଖାଦ୍ୟକୁ ସେ ନିଜେ ସଂଗ୍ରହ କରି ସୁବର୍ଣ୍ଣ ପାତ୍ରରେ ସଂଗ୍ରହ କରି ଖାଇବାକୁ ଆରମ୍ଭ କରୁଛନ୍ତି। ସୁବର୍ଣ୍ଣ କୋପରାରେ ସମସ୍ତ ପୁରେଇ ପୁରୋଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡିଲାଇ। ଯେ ସେ ସୁବର୍ଣ୍ଣ ପାତ୍ରରେ ସବୁ ପ୍ରକାର ତାଙ୍କର ଖାଦ୍ୟକୁ ଭର୍ତ୍ତି କରି ସେ ଚିନ୍ତା କରୁଛନ୍ତି ଏବେ କ'ଣ କରିବେ ନା ଖାଦ୍ୟ ଆରମ୍ଭ କରିବେ। କୋପରା କହିଲେ, ଯେଉଁ କୋପରା କହିଲେ ଚଟକା ପାତ୍ର, ଆଉ ଦେବେ ପିତ୍ରେ କହିଲେ ଦେବତା ଓ ପିତୃଲୋକଙ୍କୁ ଅର୍ପଣ କରି। ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ପୂର୍ବରୁ ଗୋଟେ ଆଚମନ କରାଯାଏ। ସେ ଆଚମନରେ କ'ଣ କରାଯାଏ ନା ଦେବତା ଓ ପିତୃଲୋକଙ୍କୁ ଖାଦ୍ୟ ସମର୍ପଣ କରାଗଲା ପରେ ହିଁ ଖାଦ୍ୟ ଗ୍ରହଣ କରାଯାଏ। ଏହା ହେଉଛି ଆମର ପରମ୍ପରା। ତେଣୁ ସେଇ କୋଣରେ ଦେବୀ ଗୋସାମଣି, ଗୋସାମଣି ଅର୍ଥାତ ଗୋସାମଣି କହିଲେ ଦେବୀ ପାର୍ବତୀ, ସେ କ'ଣ କଲେ, ନିଜ ପିତା ପିତୃପୁତ୍ରଙ୍କୁ, ପିତୃପୁରୁଷଙ୍କୁ ଏବଂ ଦେବତାମାନଙ୍କୁ ସେ ଖାଦ୍ୟକୁ ଆଚମନ କରେଇ ଅର୍ପଣ କରି ତାପରେ ସେ କ'ଣ କଲେ ନା ଖାଦ୍ୟ ଆରମ୍ଭ କଲେ, ଖାଇବା ଆରମ୍ଭ କରିବେ। ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣ୍ଡିଲାଇ, ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ୟସନେକ ସମୟେ ଡମ୍ବରୁ ଡିବି ଡିବି ବାଜି। ତିନି ଗୁଣ୍ଡା ସେ ଖାଦ୍ୟ ମାତ୍ର ଖାଇଛନ୍ତି, ତିନି ଥର ସେ ଖାଦ୍ୟ ଖାଇବା ଆରମ୍ଭ କରିଛନ୍ତି। କ'ଣ ହେଇଛି ନା ଏଇ ସମୟରେ ଶିବଙ୍କର ଡିବି ଡିବି ଡମ୍ବରୁ ଶୁଭିଲା, ଅର୍ଥାତ୍ ଶିବ ଆଗମନ କରୁଛନ୍ତି ବୋଲି ତାଙ୍କ ଡମ୍ବରୁ ଜଣେଇ ଦେଲା। ମା ପାର୍ବତୀ ତ ଏଣେ ଖାଦ୍ୟ ପାଖରେ ବସିଯାଇଛନ୍ତି। ଆମର ପରମ୍ପରା ହେଉଛି ସ୍ୱାମୀ ନ ଖାଇଲା ଯାଏ ସ୍ତ୍ରୀ ଖାଇବେ ନାହିଁ। ଏ ହେଉଛି ଆମ ହିନ୍ଦୁ ଘରର ପରମ୍ପରା। ତେଣୁ ମା ପାର୍ବତୀ ସେ ଯେହେତୁ ତାଙ୍କ ସ୍ୱାମୀ ଖାଇନାହାନ୍ତି ଏବଂ ସେ ଭାବିଛନ୍ତି ସେ ତ ଆଉ ଡେରିରେ ଆସିବେ, ଏବେ ଖାଇବେ ନାହିଁ, ତେଣୁ ମୁଁ ଖାଇଦିଏ, ଏହା ଭାବି ସେ ଯେତେବେଳେ ଖାଇବା ଆରମ୍ଭ କରିଛନ୍ତି, ତିନି ଗୁଣ୍ଡା ମାତ୍ର ଖାଦ୍ୟ ନେଇଛନ୍ତି। ଏସନକ ସମୟରେ ଡମ୍ବରୁ ଡିବି ଡିବି ବାଜି, ଏହି ସମୟରେ ଡମ୍ବରୁ ଡିବି ଡିବି ବାଜିଲା। ତେଣୁ ଶୁଣିନ ଗୋସାମଣି ଯେ ବିଷାଦ ହୋଇଲେ। ଗୋସାମଣି କହିଲେ ମା ପାର୍ବତୀ ସେ ଏସବୁକୁ ଦେଖି ପୁରା ବିଷାଦ ହେଇଗଲେ, ତାଙ୍କ ମନ ଭାରି ଦୁଃଖ ହେଇଗଲା। କେମନ୍ତେ କରିବି ମୁହିଁ ଈଶ୍ୱରେ ବିଜେ କଲେ, କହିଲେ ମୁଁ କ'ଣ କରିବି ବର୍ତ୍ତମାନ, ଈଶ୍ୱର ଆସିଗଲେ, ବିଜେ କଲେ, ସେ ଈଶ୍ୱର ଆସିକି ପହଞ୍ଚିଗଲେ, ମୁଁ ବର୍ତ୍ତମାନ କ'ଣ କରିବି? ସିଏ ତ ଆସିକି କହିବେ କ'ଣ ମୁଁ ଖାଇନାହିଁ ତୁମେ ଖାଇଲଣି, ଏକଥା ଯଦି କହିଦେବେ ସ୍ୱାମୀ ଖାଇନାହାନ୍ତି ସ୍ତ୍ରୀ ଖାଇଲେଣି, ଏ ବଡ଼ ଲାଜ ଲାଗିବ। ତେଣୁ ସେ କ'ଣ କଲେ, ସଙ୍କୋଚେଣ ମଣୋହି ଛାଡ଼ି ଉଠିଲେ ବେଗେ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେଇ। ଗୁଆଣି କହିଲେ ଯେଉଁ ଯେ ଗୋରୁ ଗୁହାଳରେ ଗୋଟେ ଗୋଟେ ପାତ୍ର ଥାଏ, ତାକୁ ଆମେ ଗୁଆଣି ବୋଲି କହୁ। ସେ ଗୁଆଣିରେ କ'ଣ କଲେ, ଗୋରୁ ଖିଆ ଯେଉଁ କୁଣ୍ଡ, ଆମେ ଯେଉଁଟା କହୁ ଗୋରୁମାନଙ୍କର ଖାଇବା ପାଇଁ କୁଣ୍ଡ, ସେଇ ଖାଦ୍ୟକୁ ତରବରରେ ନେଇ ସେ ଗୁଆଣିରେ ପକାଇଦେଲେ। ଶୁଣିନ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତେ କରିବି ମୁଇଁ ଈଶ୍ୱରେ ବିଜେ କଲେ। ସଙ୍କୋଚେଣ ସଙ୍କୋଚିତ ହୋଇ, ଅର୍ଥାତ୍ ଲାଜରେ ସଙ୍କୁଚିତ ହେଇଗଲେ, ସଙ୍କୋଚ ପ୍ରକାଶ କରି ସେ ମଣୋହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ନେହି। ସେ ଯେଉଁ ଖାଦ୍ୟତକ ଖାଉଥିଲେ ସେ ଖାଦ୍ୟ ଗୁଡ଼ିକୁ ନେଇ ଷଣ୍ଢ ବା ବୃଷଭ ଯେଉଁଠି ଖାଏ, ତାର ଯେଉଁ ଖାଇବା କୁଣ୍ଡ, ଗୁହାଳମାନଙ୍କରେ ସବୁ ଖାଦ୍ୟ କୁଣ୍ଡ ଗୋରୁ ଗାଈଙ୍କ ପାଇଁ ଥାଏ, ସେଇ କୁଣ୍ଡରେ ନେଇ ପକାଇଦେଲେ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚୋଲାରେ, ଆଞ୍ଚୋବନ ସାରି ଦେବୀ ହୋଇଲେ ବାହାରେ। ପିଠା କ୍ଷୀରି ଯାହା ସବୁ ସେ ତିଆରି କରିଥିଲେ, ଯାହା ଖାଇବା ସେ ଆରମ୍ଭ କରିଥିଲେ, ସେ ସବୁକୁ ନେଇ କ'ଣ କଲେ ନା ସେ କାଞ୍ଚଲାରେ ନେଇ, କାଞ୍ଚଲା କହିଲେ ସେ ଯେଉଁ ଚଟକା ପାତ୍ର, ସେ ଚଟକା ପାତ୍ରରେ ନେଇ ସବୁ ଢାଳିଦେଲେ। ତାପରେ ମୁହଁ ଧୋଇ ସାରି ଦେବୀ ହୋଇଲେ ବାହାରେ, ବାହାରକୁ ମୁହଁ ଧୋଇ ସାରି ମୁହଁ ଧୋଇ ବାହାରକୁ ବାହାରି ଆସିଲେ। ରତନ ଛରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। ରତ୍ନ ଝରିରେ, ରତ୍ନ ଝରିରେ, ଝରି କହିଲେ ଏଇ ଯେଉଁ ପାଣି ଢାଳ ବା ସେଇଭଳି ପାଣି ପାତ୍ର, ତାକୁ ଝରି ବୋଲି କୁହାଯାଉଥିଲା। ଆମର ସୁରେଇ ଭଳି ଏକ ସେ ଯାହା ଦେଖିବାକୁ ସେ ପାତ୍ରଟି। ତେଣୁ ରତ୍ନ ନିର୍ମିତ ଝରିରେ ସେ ପାଣି ଭର୍ତ୍ତି କରି ଗଲେ। କାରଣ ଯିଏ ଆମର ପରମ୍ପରା ହେଉଛି ଯେ ଅତିଥି ଆସିଲେ ପ୍ରଥମେ ପାଣି ଦିଆଯାଏ ଗୋଡ଼ ହାତ ଧୋଇବା ପାଇଁ। ତେଣୁ ଯେହେତୁ ଇଏ ବାହାରକୁ ଯାଇଥିଲେ ଆଉ ସିଏ ଆସିକି ପହଞ୍ଚୁଛନ୍ତି, ଶିବ ମହାଦେବ ଆସୁଛନ୍ତି, ତେଣୁ ମା ପାର୍ବତୀ କ'ଣ କଲେ ନା ରତ୍ନ ଝରିରେ ପାଣି ପୂରେଇ ତାଙ୍କୁ ନିକଟକୁ ଗଲେ, ତାଙ୍କୁ ଦେଲେ, ସେ ଗୋଡ଼ ହାତ ଧୋଇବେ। ଏବେ ତ ତୁମେମାନେ ସବୁ ଜାଣିଥିବ କରୋନା ମହାମାରୀ, ଗୋଡ଼ ହାତ ଧୋଇବାକୁ ବାରମ୍ବାର କୁହାହେଉଛି। ଦେଖ, ଆମ ପରମ୍ପରାରେ କେବେ କାଳରୁ କେଉଁ ଯୁଗରୁ ଆମ ସଂସ୍କୃତିରେ ଗୋଡ଼ ହାତ ଧୋଇ ଘର ଭିତରକୁ ଆସିବାର ପରମ୍ପରା ରହିଛି। ଅର୍ଥାତ୍ ସ୍ୱଚ୍ଛତା ଉପରେ କେବେଠାରୁ ଆମ ଜୀବନ ସଚେତିତ ହେଇକି ରହିଛି। ତେଣୁ ଏଠି କ'ଣ ହେଲା ଦେଖ, ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ, ନନ୍ଦିକେଶ୍ୱରୀକୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣିରେ ବେଗେ ବାନ୍ଧ। ନନ୍ଦିକେଶ୍ୱରୀ ଯେଉଁ ତାଙ୍କର ଶିବଙ୍କର ଯିଏ ନନ୍ଦୀ ଭୃଙ୍ଗୀ, ତାଙ୍କର ଯେଉଁ ସହଚର ବା ତାଙ୍କର ଯେଉଁ ପାଖରେ ସବୁବେଳେ ଅନୁଗତ, ତାଙ୍କର ବିଶ୍ୱସ୍ତ ଯେଉଁ ରହିଛନ୍ତି ତାଙ୍କର ଅନୁଗତ, ତେଣୁ ତାଙ୍କୁ କହିଲେ, ହେ ନନ୍ଦିକେଶ୍ୱରୀ, ତମେ ନେଇଯାଅ ଏ ବୃଷଭକୁ ନେଇ ଗୁହାଳରେ ବାନ୍ଧି ଦିଅ। କାରଣ ସିଏ ତ ମନେ ମନେ କହିଛନ୍ତି, ଦେଖିବା ଇଏ ତ ଭଲ ଖାଦ୍ୟ ମିଳିବ ବୋଲି ସେ ତାକୁ ମୋତେ କହୁଥିଲା, ଆଜି ତ ମୁଁ ଚାରିଆଡ଼େ ତାକୁ ବୁଲେଇ ବୁଲେଇ ଆଣିଛି, କେମିତି ଦେଖିବା ସେ ଖାଦ୍ୟ ଖାଇବ। ଶିବଙ୍କ ମନରେ ଏଇ କଥାଟି ରହିଛି। ଏପଟେ ସେ କ'ଣ କଲେ ନା, ତାଙ୍କୁ କହିଲେ, ଯାଅ ତୁମେ ତାକୁ ବାନ୍ଧି ଦେଇ ଆସ, ସେ କେମିତି ଦେଖିବା ଖାଦ୍ୟ ଖାଇବ। ହଁ, ତାପରେ କ'ଣ ହେଲା ଦେଖିବା ବର୍ତ୍ତମାନ। ତାପରେ ଦେଖ ନନ୍ଦିକେଶ୍ୱରୀ କ'ଣ କଲା, ଶିବଙ୍କର ଆଜ୍ଞା ପାଇ ନନ୍ଦିକେଶ୍ୱରୀ କ'ଣ କଲେ ନା, ବର୍ତ୍ତମାନ ସେ କଥାଟାକୁ ପଢ଼ିବା। ଦେଖ, ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱରୀ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଝଡ଼ ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନଡି ବୁଟି ବଦଲଇ ବଇଲଇ। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ଆଇଲା ଅଇଲା, ବଜ୍ରର କିଳିଣୀ ଦେଇ ସେ କବାଟ କିଳିଲା। ବୃଷଭ ବିଚାରଇ ମୋତେ ଈଶ୍ୱର କସିଲେ, କରତାର ନାଥ ଏହା କିମ୍ପାଇଁ ନ ବିଚାରିଲେ। ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭଗତ ହୋଇବ ଯୁଗତେ। କିସ ତେଣ ବାଡ଼ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରିଅଛି ଭାଣ୍ଡେ। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲଏ କରି ହାଦେ କରତାର ଦେବ। ଭୁଞ୍ଜିଣ ବଇଲା ଯେ ହୋଇଲା ଆନନ୍ଦ, ହେ ବୁଧ ଜନ କରତାର ନାଥଙ୍କୁ ନିତ୍ୟେ ବନ୍ଦ। ଈଶ୍ୱର କରୁଣରୁ ହୋଇଲିଟି ପାର, କିସ କରି ପାରଇଟି ଆବର ନାଶ କର। ଏହି ହସ୍ତରେ ଫଳେ ଫଳ ଲଭନ୍ତି ବିଚାରି ନାରାୟଣ ବିରଞ୍ଚି ନାରାୟଣ ପ୍ରସାଦେ। ଶୂଦ୍ରମୁନି ସାରଳା ଦାସ କରତାର ପାଦ ପଦ୍ମେ ବନ୍ଦେ। ପାଦ ପଦ୍ମେ ବନ୍ଦେ। ବର୍ତ୍ତମାନ ଆମେ ଭଲ ଭାବେ ଏ କଥାଟିକୁ ବୁଝିବା। ଯେତେବେଳେ ମହାଦେବ ଆଦେଶ ଦେଲେ ନନ୍ଦିକେଶ୍ୱରକୁ ଯେ ହେ ନନ୍ଦିକେଶ୍ୱର, ତୁମେ ଏଇ ବୃଷଭକୁ ନେଇଯାଅ, ନେଇ ଗୁହାଳରେ ବାନ୍ଧି ଦେଇ ଆସ, ଏବଂ ଆଉ କ'ଣ ଯତ୍ନ କରି ତାକୁ ଖମ୍ବରେ ନେଇ ବାନ୍ଧିବ। ତାକୁ କହିଲେ ଯତ୍ନର ସହିତ ଖମ୍ବରେ ନେଇ ବାନ୍ଧିବ। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ନ ଅନ୍ନ ଦେବୁଟି ବଇଲଇ। ବଇଲଇ ମାନେ କହିଲେ, ମୁଁ କହୁଛି ହେ ନନ୍ଦିକେଶ୍ୱର, ତାକୁ କିଛି ବି ଦେବ ନାହିଁ, ଘାସ କୁଟା ଖଡ଼ା ପାଣି କିଛି ଅନ୍ନ ସାମାନ୍ୟତମ ଜିନିଷ ବି ତାକୁ ଦେବ ନାହିଁ। ଆହାର କୌଣସି ଘାସ ଆହାର ଦେବ ନାହିଁ, ଘାସ ଦେବ ନାହିଁ, ପାଣି ଦେବ ନାହିଁ, କୁଟା ଦେବ ନାହିଁ, ମୁଁ ସବୁକିଛି ମନା କରୁଛି, ତାକୁ କିଛି ଦେବ ନାହିଁ, କେବଳ ତାକୁ ନେଇକି ବାନ୍ଧି ଦେଇ ଆସ। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ଓଇଲା, ବଜର କିଣି ଦେଇ ସେ କବାଟ କିଳିଲା। ବଜ୍ର କିଳିଣୀ ଦେଇ ଦେଇ କବାଟ ମଧ୍ୟ ବନ୍ଦ କରିଦେଲା। ଭିତରେ ରହିଲା ବୃଷଭ ଗୁହାଳ ଭିତରେ, ବାହାରୁ ନନ୍ଦିକେଶ୍ୱର କ'ଣ କଲା ନା ବଜ୍ର କବାଟ କିଳିଣୀ ଦେଇ ଦେଇ ସେ ବାହାରୁ ପଳେଇ ଆସିଲା। ବୃଷଭ ବିଚାରଇ ମୋତେ ଈଶ୍ୱର କସିଲେ, କରତାର ନାଥ ଏହା କିମ୍ପାଇଁ ନ ବିଚାରିଲେ। କହିଲେ ହେ କରତାର ନାଥ, ହେ ସୂର୍ଯ୍ୟଦେବ, କରତାର ଅର୍ଥାତ୍ ସୂର୍ଯ୍ୟ, ହେ ସୂର୍ଯ୍ୟଦେବ, ହେ ବିଧାତା, ତୁମେ ଏକଥାଟା କାହିଁକି ବୁଝିଲ ନାହିଁ? ମୁଁ ଏଇ କ'ଣ ଭୁଲ କହିଲି ଯେ ମୋତେ ଏଭଳିଆ ଦଣ୍ଡ ଆଜି ମିଳିଲା? ବୃଷଭ ବିଚାର ମୋତେ ଈଶ୍ୱର କସିଲେ, କସିଲେ ଅର୍ଥାତ୍ ଈଶ୍ୱର କାହିଁକି ମୋତେ ଏମିତି ଦଣ୍ଡ ଦେଲେ, ଏ ପ୍ରକାର ଦଣ୍ଡ ଦେବାର କାରଣ କ'ଣ? କରତାର ନାଥ ଏହା କିମ୍ପାଇଁ ନ ବିଚାରିଲେ। ହେ କରତାର ନାଥ, ହେ ଦୀନନାଥ, ହେ ସୂର୍ଯ୍ୟ, ହେ ଦିବାକର, ତୁମେ ଏ କଥା କିନ୍ତୁ ବୁଝିପାରିଲ ନାହିଁ।
କାହିଁକି ମୋତେ ଏ ପ୍ରକାର କଷ୍ଟ ମିଳିଲା? ମୋର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭକତ ହୋଇବ ଯୁଗତେ। ବୋଲେ ମୋର ଏଇ ଯେଉଁ କୈପଦ କଥା ଯଦି ଆଜି ନିଷ୍ଫଳ ହେଇଯାଏ, ତାହେଲେ ଆଉ କେହି ଭକ୍ତ ଦିନେ ବି ହେ ଦୀନନାଥ, ହେ କରତାର, ହେ ସୂର୍ଯ୍ୟ, ତୁମକୁ କେହି ଜଣେ ହେଲେ ଭକ୍ତ ଆଉ ବିଶ୍ୱାସ କରିବେ ନାହିଁ। ଆବର କରତାରଙ୍କୁ କେ ଭଗତ ହୋଇବ ଯୁଗତେ, ଯୁଗ ଯୁଗ ଧରି ଆଉ କେହି ତୁମର ଭକ୍ତ ହେବେ ନାହିଁ। ଭଗତ କହିଲେ ଭକ୍ତ। ନିଶ ତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ। ଯେତେବେଳେ ସେ କ'ଣ କଲା ନା, ଏଇ କଥା ମନେ ମନେ ଭାବି ନିଜର ବାସନା, ଅର୍ଥାତ ଖଣ୍ଡ ନିଶ ତେଣ ନିଶ୍ୱାସରେ ତାର ବିଭିନ୍ନ ବାସନା, ବଢ଼ିଆ ବାସନା ତାର ନିଶ୍ୱାସକୁ ଆସିଲା। ନିଶ ତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। କାହିଁକିନା ଯେଉଁ ଗାଈ ଗୁହାଳରେ ସେ ଯେଉଁ କୁଣ୍ଡ ରହିଥିଲା, ଖାଦ୍ୟ କୁଣ୍ଡ, ସେ ଖାଦ୍ୟ କୁଣ୍ଡରୁ ଖାଦ୍ୟ ବାସି ଆସୁ, ଖାଦ୍ୟର ସୁଗନ୍ଧ ବାସି ଆସୁଥିଲା। ଇଏ ଯେତେବେଳେ ଯାଇକି ଯେ ସେଠି ମୁହଁ ଦେଇ ଦେଇଛି, ଯେ ନିଶ୍ୱାସରେ ଯେଉଁ ଖଡ଼ର ସୁଗନ୍ଧ, ସୁଗନ୍ଧିତ ବାସନା ଯେତେବେଳେ ତା ପାଖକୁ ଆସିଛି, ସିଏ ଯାଇକି ଯେତେବେଳେ ମୁହଁ ମାରି ଦେଇଛି ସେଇ ଖାଦ୍ୟ କୁଣ୍ଡରେ, ସେତେବେଳେ ସେ କ'ଣ ଦେଖିଲା? ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଦେଖିଲା ସେଇ ଯେଉଁ ଭାଣ୍ଡରେ, ଅର୍ଥାତ୍ ଖାଦ୍ୟକୁ କାଞ୍ଚୋଲାରେ ବା ଖାଦ୍ୟ ଭାଣ୍ଡରେ, ସେ ଖାଦ୍ୟ ଭାଣ୍ଡରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟମାନ ଭରି ହେଇକି ରହିଛି। ତେଣୁ ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲଏ କରିହାଦେ କରତାର ଦେବ। କହିଲେ ସେ ସନ୍ତୋଷରେ, ସନ୍ତୋଷେଣ ଅତ୍ୟନ୍ତ ସନ୍ତୋଷରେ, ଅତ୍ୟନ୍ତ ଆନନ୍ଦରେ ସେ ଭୋଜନ କଲା। ଏବଂ ବୃଷଭ କରିସାରିଲା ପରେ କ'ଣ କଲା? ସୁମରଇ ଏକ ଲଏ କରି ହାଦେ କରତାର ଦେବ। ସେ ସୂର୍ଯ୍ୟଦେବଙ୍କୁ ଏକ ଲୟରେ ସ୍ମରଣ କରି ତାଙ୍କୁ କୃତଜ୍ଞତା ଜଣାଇଲା। କହିଲା, ହେ ଦେବ, ତୁମର କୃପା ମୋ ପ୍ରତି ଅଛି। ମୁଁ ସିନା ଶିବଙ୍କର ରୋଷର ଶିକାର ହେଲି, ମାତ୍ର ଆପଣଙ୍କ କୃପା ମୋ ଉପରେ ଥିବାରୁ ମୁଁ ଆଜି ସୁନ୍ଦର ଖାଦ୍ୟ ଖାଇବାକୁ ପାଇଲି। ଜଗତରେ ଏକ ଯେଉଁ କଥାଟି ଅଛି ଯେ ଆପଣଙ୍କର କୃପା ପାଇଲେ ଯେକୌଣସି ଯାହା କିଛି ସମ୍ଭବ ହେଇପାରିବ, ସବୁକିଛି ସମ୍ଭବ ହୁଏ, ସେ କଥାଟି ଆଜି ପ୍ରମାଣିତ ହେଲା। ତେଣୁ ସୁମରଇ ସ୍ମରଣ, ସୁମରଇ ଅର୍ଥାତ୍ ସ୍ମରଣ କରି, ସୁମରଇ ଏକ ଲଏ କରିହାଦେ କରତାର ଦେବ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ। ଭୁଞ୍ଜିଣ ବଇଲ ଯେ, ବଇଲ ଅର୍ଥାତ ଏଇ ଯେଉଁ ବଳଦ, ବଳଦ କହିଲେ ଏଠି ବୃଷଭ। ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧେ ଜନେ କରତାର ନାଥଙ୍କୁ ନିତ୍ୟ ବନ୍ଦ। କବି କହୁଛନ୍ତି ଯେ ବୃଷଭର ସ୍ୱରରେ କହୁଛନ୍ତି, ବୃଷଭର ମାଧ୍ୟମରେ କବି କହୁଛନ୍ତି ଯେ ସିଏ ଖାଦ୍ୟ ଗ୍ରହଣ କରି ଅତ୍ୟନ୍ତ ଆନନ୍ଦିତ ହେଲା ଏବଂ ସିଏ କହିଲା, ହେ ବିଶ୍ୱ ଜନତା, ସମସ୍ତେ ଏ କରତାରନାଥଙ୍କୁ ସବୁବେଳେ ତୁମେମାନେ ନିତ୍ୟ ଆରାଧନା କର, ନିତ୍ୟ ବନ୍ଦନା କର। ଈଶ୍ୱର କଷଣରୁ ହୋଇଲିଟି ପାର, ସେ ହିଁ ତାଙ୍କର ଦୟାରୁ, ଈଶ୍ୱରଙ୍କର କଷଣରୁ, ଈଶ୍ୱରଙ୍କ କଷ୍ଟରୁ ମୁଁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଲି। ଦିନ ସାରା ମୁଁ ଆଜି ବୁଲିଛି, ମାତ୍ର ମୋତେ କେଉଁଠି ହେଲେ ଖାଦ୍ୟ ଖାଇବାକୁ ମିଳିନାହିଁ, କିନ୍ତୁ ଆଜି ଏତେ ସୁନ୍ଦର ଖାଦ୍ୟ ମୋତେ ଖାଇବାକୁ ମିଳିଲା। ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାର ଇଟି ଆବର ନାଶ କର। ତୁମେ କ'ଣ କରି ନପାର? ଯେଉଁଠି ଈଶ୍ୱର ମୋ ପ୍ରତି କୃପା କରିନଥିଲେ, ଯେଉଁଠି ସେ ମୋ ପ୍ରତି ରୋଷ କରିଥିଲେ, ସେ ମୋ ପ୍ରତି କପଟ କରିଥିଲେ, ମାତ୍ର ତୁମର ଦୟାରୁ ମୁଁ ଆଜି ସୁନ୍ଦର ଖାଦ୍ୟ ଖାଇବାକୁ ପାଇଲି। ତେଣୁ ତୁମ ଯୋଗୁଁ ମୋତେ ଆଜି ସୁନ୍ଦର ଖାଦ୍ୟ ମିଳିଲା। ତେଣୁ ସେ କହୁଛନ୍ତି, ଏହି କିସ କରି ପାଇ ପାର ଇଟି ଆବର ନାଶ କର। ତୁମେ ସବୁକିଛି ଦୁଃଖ ଯନ୍ତ୍ରଣାକୁ ନାଶ କରିବାର ଶକ୍ତି ତୁମ ପାଖରେ ଅଛି। ତୁମେ କିସ ନା କିସ କରିଦେଇ ପାର। ଇଏ ହେଉଛି କୃତଜ୍ଞତା ଜଣାଉଛନ୍ତି ସୂର୍ଯ୍ୟଦେବଙ୍କୁ, କରତାର ଦେବଙ୍କୁ। କିସ ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରାସାଦେ। କହିଲେ, ହେ ବିରଞ୍ଚି ନାରାୟଣ, ସୂର୍ଯ୍ୟଙ୍କୁ ବିରଞ୍ଚି ନାରାୟଣ ବୋଲି କୁହାଯାଏ। କହିଲେ, ହେ ବିରଞ୍ଚି ନାରାୟଣ, ତୁମ ଯୋଗୁଁ ଏହି ହସ୍ତରେ ତୁମେ ଫଳ ପ୍ରଦାନ କଲ ଏବଂ ମୁଁ ତୁମର ଦୟାରୁ ଆଜି ସୁନ୍ଦର ଖାଦ୍ୟ ଖାଇବାକୁ ପାଇଲି। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳା ଦାସ କରତାର ପଦପାଦ ପଦ୍ମପାଦ ବନ୍ଦେ। ପଦ୍ମପାଦ, ପାଦ ରୂପ ପଦ୍ମ, ଯାହାଙ୍କର ପାଦ ପଦ୍ମ ପରି, ତେଣୁ ସେଇ ପଦ୍ମପାଦରେ ଶୂଦ୍ରମୁନି ସାରଳା ଦାସ ବନ୍ଦନା କରୁଛନ୍ତି। ଶୂଦ୍ରମୁନି ସାରଳା ଦାସ କହୁଛନ୍ତି, ମୁଁ ସେଇ ପଦ୍ମପାଦକୁ ବନ୍ଦନା କରୁଛି। ଏବେ ଆମେ ଆଉ ଏକ କବିତା ପଢ଼ିବା। ବ୍ୟାସ ବୋଇଲେ ଶୁଣ ଗାନ୍ଧାର ନୃପତି, ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ରେ ଶିରେ ଘେନିଲେ ଏ ଅନେକ ଫଳଶ୍ରୁତି।
ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଘୋଷକୁ ପଣ ଭୋକକୁ ଅମୃତ ଯୋଗାଡ଼ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ କୋହିଲା ରାତି। କବାଟ ଫେଡ଼ି କରି ଯେ କବାଟ ଖରି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାଡ଼ା ବୃକ୍ଷ ଦାହି। ବଇଲ ବୋଇଲା ଦେବ ସାହସ୍ର ନୁହଇଁ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତେ କରତାର ଭଗତା। ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନଙ୍କୁ ପ୍ରାପତ ହଉ ତେହ୍ନେ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମଣୋଇ ନ କରୁଣୁ ମୁଁ ଆଗ ଯେ ଖାଇଲି। ଯେ ସ୍ୱାମୀ ଯାହାଙ୍କୁ ସ୍ୱାମୀ ହୋଇଥାଉ ଭଗତା, ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାର ଅନ୍ତ କରନ୍ତି ନା ଚିନ୍ତା। ଆମେ ବର୍ତ୍ତମାନ ଏଇ କଥାଟାକୁ ଭଲ ଭାବେ ବୁଝିବା। ସେ କହୁଛନ୍ତି ବ୍ୟାସଦେବ, ଆମେ ଏପର୍ଯ୍ୟନ୍ତ ଜାଣିଥିଲେ ଯେ ବ୍ୟାସଦେବ ଗାନ୍ଧାର ସେନଙ୍କୁ ସାଡ଼ା ବୃକ୍ଷର ଅନ୍ୟତମ ଉପକାରିତା ବିଷୟରେ ବୁଝାଉଥିଲେ ଏବଂ ବୁଝେଇଲା ବେଳେ ଏଇ ଯେଉଁ ପ୍ରସଙ୍ଗ ସେ ଉତ୍ଥାପନ କରିଛନ୍ତି। ଏଇ ପ୍ରସଙ୍ଗ ଅର୍ଥାତ୍ ମହାଦେବ ବୃଷଭ ପିଠିରେ ଆରୋହଣ କରି ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା କାଳରେ ଯେତେବେଳେ ବୃଷଭ କହିଛି ଯେ ସାଡ଼ା ବୃକ୍ଷ ଦର୍ଶନ କରିଥିବାରୁ ମୁଁ ଆଜି ଉତ୍ତମ ଭୋଜନ ଆହାର କରିବି, ମନେ ମନେ ଚିନ୍ତା କରି କପଟ ଆଚରଣ କରି ମହାଦେବ ତାଙ୍କୁ ଖାଇବାକୁ ଦେଇନଥିଲେ। ତେଣୁ ସେ ଏଇ କଥା ଯେଉଁ କାହାଣୀ ମାଧ୍ୟମରେ ଗାନ୍ଧାର ସେନଙ୍କୁ କହୁଛନ୍ତି, କହିଲେ ହେ ଗାନ୍ଧାର ସେନ ନୃପତି, ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଇଏ ପତ୍ରେ ଶିରେ ଘେନିଲେ ଏସ ଅନେକ ଫଳଶ୍ରୁତି। ଏହାର ପତ୍ରକୁ ଯଦି ଶିରରେ ଘେନା କରିବ, ମସ୍ତକରେ ଧାରଣ କରିବ, ତାହେଲେ ଏଇସବୁ ଉପକାର ମିଳିବ। ଭୁଞ୍ଜିଣ ବୃଷଭ ତ୍ରିପୁଚି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ସେ ଭୁଞ୍ଜିଣ ବୃଷଭ ତ୍ରିପୁଚି ବୋଲେ ମାନେ ଅତ୍ୟନ୍ତ ଆନନ୍ଦିତ ହେଲା, ନିଜର ସମସ୍ତ ଅଭିଷ୍ଟ ତାର ପୂରଣ ହେଲା। ସେ ଯେଉଁ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ସେ ଖାଇଲା ଏବଂ ଆଉ କ'ଣ ହେଲା ନା ଭୋଜନ କରି ସେ ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ମାନେ ଶୋଷ ତାକୁ ଲାଗୁଥିଲା ଯେଉଁ, ସେଥିରେ ପଣା ପାଇଲା, ଆଉ ଭୋକକୁ ଅମୃତ ମଣୋଇ ସେ ଖାଇବାକୁ ପାଇଲା। ଇଏ ହେଉଛି ସାଡ଼ା ବୃକ୍ଷର ଗୋଟେ ମାହାତ୍ମ୍ୟ। ଶୋଇଅଛି ବୃକ୍ଷ ବୃଷଭ ହୋଇଣ ମହାତ୍ରିପୁତି, ଅତ୍ୟନ୍ତ ତୃପ୍ତି। ତ୍ରିପୁତି କହିଲେ ଅତ୍ୟନ୍ତ ତୃପ୍ତି, ମହାତୃପ୍ତି, ଅତ୍ୟନ୍ତ ସନ୍ତୋଷ, ମହାସନ୍ତୋଷ ହୋଇକି ଖାଇକି ପେଟେ ଶୋଇଯାଇଛି। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି, ଶୁଭେଣ ପ୍ରସର ଯେ ହୋଇଲା ରାତି। ପ୍ରସର ଏଇଭଳି ଭାବରେ ରାତି ହେଇଗଲା। ମାନେ ବୃଷଭ ମନ ଇଚ୍ଛା ଅମୃତ ଭୋଜନ କରି ଆନନ୍ଦରେ ଶୋଇଛି। ସେପଟେ ମହାଦେବ ଭାବୁଛନ୍ତି ଯେ ଆଜି ବୃଷଭ ବିଚରା ଉପବାସରେ ଶୋଇଥିବ, ଯାଏ ମୁଁ ଟିକେ ଦେଖି ଆସେ କ'ଣ ପରିସ୍ଥିତି ହେଇଛି। ସୁବେଣ ପ୍ରସର ଯେ ହୋଇଲାକ ରାତି, କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ବୃଷଭକୁ ପଶି ଆସିକି ବିକଳରେ ଅନେଇଲେ, କହିଲେ, ଭାବିଲେ ଯେ ଇଏ ବୃଷଭ ବୋଧହୁଏ ଆଉ ଅତି ବିକଳରେ ରହିଥିବ, ଅତି ଦୁଃଖରେ ରହିଥିବ, ଉପାସରେ ରହିଥିବ, ମୁଁ ଟିକେ ଯାଏଁ ଦେଖେ ତାକୁ। ଭିତରକୁ ପଶିଲେ ଦେବ ବୃଷଭ ବିକଳେ, ଈଶ୍ୱରେ ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲୁ ହୋ ସାଡ଼ା ବୃକ୍ଷ ଦାହି। ତାକୁ ହସିକି ତାକୁ କହିଲେ, ଆରେ ବୃଷଭ, ତୁ ସାଡ଼ା ବୃକ୍ଷକୁ ଏତେ ପ୍ରଶଂସା କରି ତାର ଗୁଣଗାନ କରି କ'ଣଟା ଫଳ ପାଇଲୁ, କିସ ଫଳ ପାଇଲୁ, କି ହଇରାଣ ହେଲୁ, ଆଜି ଉପବାସରେ ରହିଲୁ। ବଇଲ ବୋଇଲା ଦେବ ସାହସ୍ର ନୁହଁ ଯେ ମିଥ୍ୟା। କହିଲେ ଶାସ୍ତ୍ର, ବଇଲ କହିଲା, ହେ ମହାଦେବ, ହେ ପ୍ରଭୁ, ଶାସ୍ତ୍ର, ଶାସ୍ତ୍ର ମାନେ ଶାସ୍ତ୍ର, ଶାସ୍ତ୍ର କେବେ ମିଥ୍ୟା ହେବ ନାହିଁ। ଶାସ୍ତ୍ରରେ ଯାହା କୁହାଯାଇଛି ତା ଅକ୍ଷରେ ଅକ୍ଷରେ ସତ୍ୟ। ତେଣୁ ମୁଁ ଯାହା କହିଥିଲି ଆପଣଙ୍କୁ ତାହା ସତ୍ୟ ହେଇଛି। ସୁଖେଣ ପାରି ହୁଅନ୍ତି ଯେ କରତାର ଭକତା। ତେଣୁ ଯେଉଁମାନେ ସୂର୍ଯ୍ୟଙ୍କର ଭକ୍ତ ସେମାନେ ସୁଖରେ ସବୁକିଛି ପାରି ହେଇଯାଆନ୍ତି, ଯେତେ ବିପଦ ଆସିଲେ ମଧ୍ୟ ତାକୁ ପାରି ହୋଇଯାଆନ୍ତି। ଯେମିତି ମୁଁ ଆଜି ପାରି ହୋଇଯାଇଛି, ଆପଣ ଯେତେ ଯାହା କଲେ ମଧ୍ୟ କିଛି କାମ କଲାନି, ମୁଁ ଆପଣଙ୍କ ଠାରୁ ଆଗେ ଖାଇଛି। ଈଶ୍ୱର ବୋଇଲେ ପାଇଲୁ ତୁ ଯେନେ, ସଂସାର ଜନକୁ ପ୍ରାପତ ହଉ ତେନେ। ତାକୁ ସମସ୍ତ ବୁଝେଇ ଦେଲେ, ମହାଦେବଙ୍କୁ ସମସ୍ତ ବୃତ୍ତାନ୍ତ ବୁଝେଇ ଦେଲେ ବୃଷଭ। କହିଲେ ପ୍ରଭୁ, ଆପଣଙ୍କ ଯୋଗୁଁ ମୁଁ ଆଜି ସମସ୍ତ ଅମୃତ ଭୋଜନ କରିଛି। ତେଣୁ ସୂର୍ଯ୍ୟଙ୍କର ମୁଁ ଯେହେତୁ ଉପାସକ, ତାଙ୍କର ପ୍ରଶଂସା କରୁଥିଲି, ତାଙ୍କର ଭକ୍ତ ଭାବରେ ସେ ମୋର ସମସ୍ତ ଅଭୀଷ୍ଟ ପୂରଣ କରିଛନ୍ତି। ଈଶ୍ୱର ବୋଇଲେ, ତାହେଲେ ଠିକ୍ ଅଛି, ତୋ ଭଳି ସଂସାର ଜନଙ୍କୁ ମଧ୍ୟ ପ୍ରାପ୍ତ ହେଉ, ସମସ୍ତ ଅଭୀଷ୍ଟ ସଂସାର ଜନଙ୍କର ପୂରଣ ହେଉ। ବୃଷଭ ବୋଇଲା, ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମଣୋହି ନ କରୁଣୁ ମୁଁ ଆଗ ଯେ ଖାଇଲି। କହିଲେ, ହେ ପ୍ରଭୁ, ଆପଣ ମଣୋହି କରିନାହାନ୍ତି, ଆପଣ ଖାଦ୍ୟ ଗ୍ରହଣ କରିନାହାନ୍ତି, ତା ପୂର୍ବରୁ ମୁଁ ସେ ସୁସ୍ୱାଦୁ ଖାଦ୍ୟମାନ ଖାଇବାକୁ ଆରମ୍ଭ କଲି। ତେଣୁ ଇଏ କମ୍ ବଡ଼ ଭାଗ୍ୟର କଥା ନୁହଁ। ତେଣୁ ଇଏ ହେଉଛି ମୁଁ କର୍ତ୍ତାର ଜଣେ ଭକ୍ତ ହୋଇଥିବା ଯୋଗୁଁ, ସୂର୍ଯ୍ୟ ଦେବଙ୍କର ଭକ୍ତ ହୋଇଥିବା ଯୋଗୁଁ ଏଭଳି ମୋତେ ସୌଭାଗ୍ୟ ଆଜି ପ୍ରାପ୍ତ ହେଲା। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, କହିଲେ ଯିଏ ଯାହାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିଥାଏ, ଅର୍ଥାତ୍ ଯିଏ ଯାହାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିଥାଏ, ସେଇ ପ୍ରଭୁ ବା ସେଇ ସ୍ୱାମୀ ତାର ଅନୁଗତ ବା ତାର ଭକ୍ତଙ୍କର ଇଚ୍ଛା ପୂରଣ କରନ୍ତି। ମୁଁ ଯେହେତୁ ସୂର୍ଯ୍ୟଦେବଙ୍କୁ ମୋର ପ୍ରଭୁ ହିସାବରେ ଗ୍ରହଣ କରିଥିଲି, ତାଙ୍କର ଗୁଣଗାନ କରୁଥିଲି, ତେଣୁ ସିଏ ମୋର, ମୁଁ ତାଙ୍କର ଭକ୍ତ ଭାବରେ ମୋ ଭକ୍ତର ମନସ୍କାମନା ପୂରଣ କରିଛନ୍ତି। ଯୁଗେ ଯୁଗେ ଭକ୍ତ ଏବଂ ଭଗବାନ ଭିତରେ ଭକ୍ତ ହିଁ ବଡ଼। ଭଗବାନ ସବୁବେଳେ ଭକ୍ତର ଅଧୀନ, ଭକ୍ତର ମନୋକାମନା ସେ ପୂର୍ଣ୍ଣ କରନ୍ତି। ତେଣୁ ଏଠି ସିଏ କହୁଛନ୍ତି, ବୃଷଭ କହିଲେ, ହେ ସ୍ୱାମୀ, ହେ ପ୍ରଭୁ, ଯିଏ ଯାହାକୁ ସ୍ୱାମୀ ଭାବରେ ପ୍ରଭୁ ଭାବରେ ଗ୍ରହଣ କରିଥାଏ, ତେଣୁ ସେ ପ୍ରଭୁ ବା ମାଲିକ ଭାବରେ ଭକ୍ତର ଅଭୀଷ୍ଟ, ଭକ୍ତର ଇଚ୍ଛା ପୂରଣ କରନ୍ତି। ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା କିଛି ବି, ପ୍ରଭୁ ଭାବରେ ସେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରନ୍ତି। ଏବେ ଆମେ ଆଉ କିଛି ଅଂଶ ପଢ଼ିବା। ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଳ ମତେ ଏ ସଂସାରୁ ତରିବ। ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି ମଡ଼ ଫୁଲି, ତୁମ୍ଭର ମଣୋହି ନ କରୁ ମୁଁ ଆଗ ତା ପାଇଲି। ସ୍ୱାମୀ ଲଏ ଦେଖି କରି ଦେଖନି ମୋହର ଗୁଆଣି, ଗନ୍ଧ ଆବରଇ କର୍ପୂର ରସ ଜାଣି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲ୍ଲଜ ହୋଇ ପଚାରିଲେ। ବୃଷଭକୁ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ଏସନେକ ସମୟେଣ ଡମ୍ବରୁ ଶବଦ ବାଜି। କ୍ଷୁଧାୟେଣ ତୁମ୍ଭେ ମୋତେ କୋପ କରିବ ବୋଲି, ସବୁ ନେଇ ବୃଷଭ ଗୁହାଣୀରେ ଭରିଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହନେକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ଏବେ ଆମେ ସମ୍ପୂର୍ଣ୍ଣ କବିତାକୁ ବୁଝିବା। ସେ କହୁଛନ୍ତି, ବୃଷଭ କହୁଛନ୍ତି ମହାଦେବଙ୍କୁ, ହେ ପ୍ରଭୁ, ହେ ମହାଦେବ, ଯିଏ ଯାହାଙ୍କୁ ଭକ୍ତିରେ ଆବାହନ କରନ୍ତି, ତେଣୁ ପ୍ରଭୁ ତାଙ୍କର ଭକ୍ତଙ୍କର ଅଭୀଷ୍ଟ ପୂରଣ କରନ୍ତି। ସେବକ ଚିନ୍ତା ଯେବେ ସ୍ୱାମୀ କି ନ ଲାଗିବ, କେବଳ ମୋତେ ସେ ଏ ସଂସାରୁ ତରିବ। ଯଦି ସେବକର ଚିନ୍ତା ସ୍ୱାମୀ ନ କରେ, ଯିଏ ସେବକ ତା କଥା ଯଦି ପ୍ରଭୁ ଚିନ୍ତା ନ କରନ୍ତି, ଯଦି ମାଲିକ ଭାବରେ ସେ ସେବକକୁ ସେବକର ଭଲ ମନ୍ଦ ନ ବୁଝନ୍ତି, ତାହେଲେ ସଂସାର ତରିବ ନାହିଁ। ତେଣୁ ଯିଏ ପ୍ରଭୁ ହେବ, ଯିଏ ମାଲିକ ହେବ, ଯିଏ ସେବକର ସେବା ନେବ, ସେ ନିଶ୍ଚିତ ଭାବରେ ସେବକ କିଭଳି ଭଲରେ ରହିବ, ସେବକ କେମିତି ସଂସାର ତରିବ, ତାର ଭଲ ମନ୍ଦ ଇତ୍ୟାଦିକୁ ବୁଝିବାକୁ ପଡ଼ିବ। ଆରେ ସେବକ ଭଲ ରହିଲେ ସିନା ସେ ମାଲିକ ବୋଲେଇବ। ବିନା ସେବକରେ କି ସେ କି ମାଲିକ, ବା ବିନା ଭକ୍ତରେ କି ପ୍ରଭୁ? ତେଣୁ ଭକ୍ତ ଆଗ, ଭଗବାନ ପଛ। ଏଇଥିପାଇଁ କୁହାଯାଉଛି, ଏ ବୃଷଭ କହୁଛି ଯେ କେବଳ ମୋତେ ସେ ଏ ସଂସାରରୁ ତରିବ। ସଂସାରରୁ ତରିବା ପାଇଁ ହେଲେ, ସେବକକୁ ସଂସାରରୁ ତାରିବାର କାର୍ଯ୍ୟ ତାରିବାରେ ପ୍ରଭୁଙ୍କର କାର୍ଯ୍ୟ ଅଧିକ। ପ୍ରଭୁ ତାଙ୍କ ସେବକଙ୍କୁ ହିଁ ତାରଣ କରନ୍ତି। ତେଣୁ ତାଙ୍କର ସେ କାମ, ଇଏ ସେବକର କାମ ହେଲା ସେବା କରିବା। ଆଉ ସେ ଯେହେତୁ ସେବା ପାଉଛନ୍ତି, ତେଣୁ ସେବକକୁ ମୁକ୍ତି ଦେବା ହେଉଛି ତାଙ୍କର କାମ। ଏତେକ ଯୋଗାଡ଼ ତୁମ୍ଭର ମଡ଼ ଫୁଲି, ତୁମ୍ଭର ମଣୋହି ନ କରୁ ମୁଁ ଆଗତା ପାଇଲି। କହୁଛନ୍ତି ହେ ପ୍ରଭୁ, ବୃଷଭ କହୁଛନ୍ତି, ହେ ମହାପ୍ରଭୁ, ହେ ମହାଦେବ, ଆପଣ ଯେଉଁ ମାନେ ଆପଣଙ୍କ ପାଇଁ ଯେତିକି ଯୋଗାଡ଼ ଆପଣଙ୍କ ପାଇଁ ହେଇଥିଲା, ସେସବୁ ଆପଣ ପାଇଲେ ନାହିଁ, ମୁଁ ପାଇଲି। ତାର ଅର୍ଥ ମୁଁ ଆପଣଙ୍କର ସେବକ ଏବଂ ମୋର ଯିଏ ପ୍ରଭୁ, ମୁଁ ଯାହାଙ୍କର ଗୁଣଗାନ କରୁଥିଲି, ଯାହାଙ୍କର ମୁଁ ଭକ୍ତ ଭାବରେ ନିଜକୁ, ସେଇ କରତାର ମୋ ପାଇଁ ବ୍ୟବସ୍ଥା କରିଦେଲେ, ମୋତେ ମୁକ୍ତି ଦେଲେ, ଆପଣଙ୍କ ଖାଦ୍ୟ ମୋତେ ପ୍ରଦାନ କଲେ। ତୁମ୍ଭର ମଣୋହି ନ କରୁଣୁ ମୁଁ ଆଗତା ପାଇଲି। ଆପଣ ମଣୋହି ନ କରିବା ପୂର୍ବରୁ ମୁଁ ତାହାକୁ ପାଇଗଲି। ସ୍ୱାମୀ ଲଏ କରି ଦେଖି ନିମୋହର ଗୁଆଣି, ଗନ୍ଧ ଆବରଇ କର୍ପୂର ରସ ଜାଣି। ସ୍ୱାମୀ ଲଏ କରି ଦେଖି ଦେଖନି ମୋହର ଗୁଆଣି। ଆପଣ ହେ ପ୍ରଭୁ, ସ୍ୱାମୀ, ହେ ମାଲିକ, ଆପଣ ହେ ମଣିମା, ଆପଣ ଦେଖନ୍ତୁ ଯେ ମୋର ଏଇ ଯେଉଁ ଗୁହାଣୀରୁ କେତେ ସୁନ୍ଦର ଗନ୍ଧ ବାହାରୁଛି, ସୁନ୍ଦର ସୁବାସିତ ଖାଦ୍ୟର କେମିତି ସୁନ୍ଦର ଗନ୍ଧ ସବୁ ବାହାରୁଛି। ମୁଁ କେତେ ସୁନ୍ଦର ସୁନ୍ଦର ଅମୃତ ଯୋଗ୍ୟ ମଣୋହି ଆଜି ଭୋଜନ କରିଛି। ତେଣୁ ଗନ୍ଧ ଆବରେଇ କର୍ପୂର ଯେ ରସ ଆଣି, କର୍ପୂରର ରସ ବାହାରୁଛି ସେ ଖାଦ୍ୟ ଗୁଡ଼ିକର ଅତି ଅତି ଚମତ୍କାର ରସ ବାହାରୁଛି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ। ପ୍ରକୃତ ସତ୍ୟକୁ ଜାଣିଲା ପରେ ଈଶ୍ୱର ମନେ ମନେ ଦୁଃଖିତ ହୋଇଗଲେ, କାରଣ ସିଏ ଯେଉଁ ଭାବିଥିଲେ ଆଜି କୌଣସି ଖାଦ୍ୟ ମିଳିବ ନାହିଁ, କିନ୍ତୁ ତାହା ତାଙ୍କର ସତ୍ୟ ହେଲା ନାହିଁ। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ୍ଜ ହୋଇ ପଚାରିଲେ। ପାର୍ବତୀଙ୍କୁ ପଚାରିଲେ, କହିଲେ କ'ଣ ଏ କଥା କେତେ ଦୂର ସତ୍ୟ ଯେ ଇଏ କ'ଣ ଆଜି ସୁନ୍ଦର ଖାଦ୍ୟ ଖାଇବାକୁ ପାଇଛି ବୃଷଭ କହୁଛି, ଏହା କେମିତି ସମ୍ଭବ ହେଲା? ପାର୍ବତୀଙ୍କୁ ଲଜ୍ଜାର ସହିତ, ପାର୍ବତୀଙ୍କି ସଲଜ ହୋଇ ପଚାରିଲେ। ସଲଜ ମାନେ ଲଜ୍ଜାର ସହିତ ହୋଇ ପଚାରିଲେ, କାରଣ ସେ ବର୍ତ୍ତମାନ ହାରି ଯାଇଛନ୍ତି ବୃଷଭ ନିକଟରେ। ତେଣୁ ତାଙ୍କ ସ୍ୱାଭାବିକ ଭାବରେ ତାଙ୍କ ମନରେ ଲଜ୍ଜା ସୃଷ୍ଟି ହୋଇଛି ଏବଂ ସେ ପାର୍ବତୀଙ୍କୁ ଏହାର ତଥ୍ୟର ବା ଏହାର ସତ୍ୟତା ପଚାରିଲେ। ହଁ, ବୃଷଭ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣ ନିକି ଦେବୀ ଏଥିର ତଥ୍ୟ ଯେ ବ୍ୟବହାର। କହିଲେ ବୃଷଭକୁ କିଏ ନେଇକି ମୋର ଖାଦ୍ୟ ନେଇକି ଦେଲା? ମୋ ପାଇଁ ଯେଉଁ ଖାଦ୍ୟ ଉଦ୍ଦିଷ୍ଟ ଥିଲା, ଯାହା ମୋ ପାଇଁ ପ୍ରସ୍ତୁତ ହୋଇଥିଲା, ତାକୁ ନେଇକି ବୃଷଭକୁ କିଏ ନେଇକି ଦେଲା? ଏହାର ପ୍ରକୃତ ତଥ୍ୟ ତୁମକୁ ମୋତେ କୁହ। ପାର୍ବତୀ ହସିଲେ ଈଶ୍ୱରଙ୍କ ବଚନେ, ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନେ। କହିଲେ ହେ ପ୍ରଭୁ, ଆପଣ, ହେ ସ୍ୱାମୀ, ଆପଣ ଆସିବା ବିଳମ୍ବ ଦେଖି ମୁଁ କ'ଣ କଲି, ହେ ତ୍ରିଲୋଚନ, ହେ ମହାଦେବ, ଆପଣ ଯେହେତୁ ଆସିଲେ ନାହିଁ, ହେ କୈଳାସପତି, ତେଣୁ ମୁଁ କ'ଣ କଲି ନା ନିଜେ ସମସ୍ତ ବାଢ଼ି ଆଣି ମୁଁ ଖାଇବା ପାଇଁ ବସି ଯାଇଥିଲି। ସମସ୍ତ ବାଢ଼ିଣ ଦେବ ବସିଲି ମୁଁ ଭୁଞ୍ଜି, ୟଶନେକ ସମୟେଣ ଡମ୍ବରୁ ଶବଦ ବାଜି। ଏହି ସମୟରେ ଡମ୍ବରୁ ଶବ୍ଦ ବାଜିଲା। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ମୁଁ ଭୟଭୀତ ହେଇଗଲି ଏବଂ ଆପଣଙ୍କ ଖାଦ୍ୟ ମୁଁ ନେଇ ସେଠି ଥୋଇଦେଲି। ୟଶନେକ ସମୟଣ ଡମ୍ବରୁ ଶବଦ ବାଜି, କ୍ଷୁଧା ଏଣ ତୁମ୍ଭେ ମୋତେ କୋପ କରିବ ବୋଲି, କ୍ଷୁଧାଏଣ ତୁମ୍ଭେ ମୋତେ କୋପ କରିବ ବୋଲି, ସବୁ ନେଇ ବୃଷଭ ଗୁହାଣୀରେ ଭରିଲି। କ୍ଷୁଧା ପ୍ରବଳ ହୋଇ ଯୋଗୁଁ ତୁମେ କାଳେ ମୋ ଉପରେ କୋପ କରିବ, ସେଥିପାଇଁ ସମସ୍ତ ଖାଦ୍ୟ ନେଇ ସେଇ ଗୁହାଣୀରେ ଅର୍ଥାତ୍ ଗୁହାଳରେ ପକାଇ ଦେଇ ତୁମ ପାଇଁ ନୂତନ ଖାଦ୍ୟ ମୁଁ ପ୍ରସ୍ତୁତ କଲି। ସଦାନନ୍ଦ ହସିଲେ ଗିରିଜାର ବଚନେ, ଇଏ ଏହନ୍ନେକ କରି ସେ ପ୍ରାପତଟି କରନ୍ତି ଦେବତାମାନେ। ଗିରିଜା ଅର୍ଥାତ ଗିରିରୁ ଜାତ, ପର୍ବତରୁ ଜାତ ପାର୍ବତୀ, ପାର୍ବତୀଙ୍କର କଥା ଶୁଣି ସଦାନନ୍ଦ ଶିବ, ଯିଏକି ସବୁବେଳେ ଆନନ୍ଦ, ସିଏ ଅତ୍ୟନ୍ତ ଖୁସି ହେଲେ ଏବଂ ଆନନ୍ଦିତ ହେଲେ ଏବଂ ସିଏ ଆନନ୍ଦ ହୋଇ କହିଲେ, ତାହେଲେ ଏଇଭଳି ଭାବରେ ଦେବତାମାନେ ତାଙ୍କର ଭକ୍ତମାନଙ୍କର ବା ତାଙ୍କର ସେବକମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଯିଏ ଭକ୍ତ, ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସବୁବେଳେ ଭଗବାନ ଚେଷ୍ଟା ଥାନ୍ତି। ତେଣୁ ଏଇଭଳି ଭାବରେ ଏହନ୍ନେକ କରି ପ୍ରାପତଟି କରାନ୍ତି ଦେବତାମାନେ। ଦେବତାମାନେ ଏଇଭଳି ଭାବରେ ସବୁକିଛି ପ୍ରାପ୍ତି କରାନ୍ତି ବୋଲି ସେ ପାର୍ବତୀଙ୍କୁ କହିଲେ। ଏବଂ ଏଇଭଳି ଭାବରେ ସାରଳା ଦାସ, ଆଦିକବି ସାରଳା ଦାସ, ଉତ୍କଳ ବ୍ୟାସ ସାରଳା ଦାସ, ସେ ସାରଳା ଗଛର ମାହାତ୍ମ୍ୟ, ସାରଳା ଗଛର ଯେଉଁ ତାର ଉପକାରିତା ବା ସାରଳା ଗଛର ପତ୍ରକୁ ଶିରରେ ଧାରଣ କଲେ କ'ଣ ଉପକାରିତା ହୁଏ, ତାହାକୁ ବ୍ୟାସଦେବଙ୍କ ମୁଖରେ ବର୍ଣ୍ଣନା କରି ଗାନ୍ଧାର ସେନଙ୍କୁ ଶୁଣାଇଛନ୍ତି, ଗାନ୍ଧାର ରାଜଙ୍କୁ ଶୁଣାଇଛନ୍ତି। ଆମେ ସେ କଥା ପଢ଼ିଲେ। ଏବେ ଆମ୍ଭେମାନେ ଏଇ କବିତାର ମୁଖ୍ୟ ବିଷୟବସ୍ତୁ ତ ଜାଣିଲେ। ମୁଁ ଆଶା କରୁଛି ତୁମେମାନେ କବିତାକୁ ଭଲ ଭାବେ ଆଉ ଟିକେ ପଢ଼ିବ, ମୂଳରୁ ଶେଷ ଯାଏ ଅନୁଧ୍ୟାନ କରିବ ଏବଂ କବିତାର ଯେଉଁ ତତ୍ତ୍ୱକୁ ଗ୍ରହଣ କରିବ ଏବଂ ତା'ର ଯେଉଁ ବିଭିନ୍ନ ପ୍ରଶ୍ନ ଉତ୍ତର ଅଛି, ସେ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି ତାହା ତୁମ ଦ୍ୱାରା ସାଧିତ ନ ହୁଏ, ତାହେଲେ ତୁମେମାନେ ନିଶ୍ଚୟ ଏ ବାବଦରେ ମୋତେ ପଚାରିପାର ବା ପାଖରେ ଥିବା କେଉଁ ଗୁରୁଜନଙ୍କୁ ପଚାରି ଏହାକୁ ଜାଣିବ। ଏବଂ ମୁଁ ବିଶ୍ୱାସ କରୁଛି ଯେ ଏଇ ସୁନ୍ଦର ମହାଭାରତର ଏଇ ସୁନ୍ଦର କଥାବସ୍ତୁକୁ ତୁମେମାନେ ଭଲ ଭାବେ ହୃଦୟଙ୍ଗମ କରି ତାକୁ ତା'ର ଯେଉଁ ସାହିତ୍ୟ ବିଷୟବୋଧକ ଯେଉଁ ରସ ଅଛି, ତାହାକୁ ତୁମେ ନିଶ୍ଚିତ ଭାବରେ ଅନୁଭବ କରି ଆନନ୍ଦିତ ହୋଇଥିବ। ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଅତି ଆଗ୍ରହର ସହିତ ଏହାକୁ ଶ୍ରବଣ କରିଛ ଏବଂ ଏହାକୁ ତୁମ ବିଷୟକୁ ଭଲ ଭାବେ ବୁଝିଛ, ସେଥିପାଇଁ ତୁମ ସମସ୍ତଙ୍କୁ ଧନ୍ୟବାଦ।